ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆପଣ ଶୁଣିଲେ, ସେ ସମ୍ଭାବନା ସତ ହେଲା। ପୁଣି ଥରେ ହକିର ଫିଭର ଖେଳିବ। 2018ର ଯେଉଁଭଳି ଭାବେ ମାହୋଲ ଥିଲା, ପୁଣି ଥରେ ସେ ମାହୋଲ ସୃଷ୍ଟି ହେବ। ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଉ ଏଫ୍ଆଇଏଚ୍ର ଯିଏ ସଭାପତି ଥିଲେ ନରେନ୍ଦ୍ର ବାତ୍ରା, ସେ ମଧ୍ୟ କହିଥିଲେ କି ଓଡ଼ିଶା ହେଉଛି ଲକି ଚାମ୍ପ, ହକି କ୍ଷେତ୍ରରେ ଓଡ଼ିଶା ହେଉଛି ସବୁଠୁ ଲକି। ସେ ମଧ୍ୟ ରାଉରକେଲା ଷ୍ଟାଡିୟମ କଥା ଉଠାଇଛନ୍ତି। ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ କଥା ଉଠାଇଛନ୍ତି। 2018ରେ ଯେଉଁଭଳି ଭାବେ ପୁରୁଷ ହକି ବିଶ୍ୱକପ୍ ଖେଳାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ, ସେ ବେଞ୍ଚମାର୍କ ସୃଷ୍ଟି କରିଥିଲା। ସାରା ବିଶ୍ୱରେ ସମସ୍ତେ ଦେଖିଥିଲେ କିଭଳି ଭାବେ ଖେଳ ଆଉ ଖେଳାଳିକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇଛନ୍ତି ଆଉ କିଭଳି ଭାବେ ହକିକୁ ନେଇ ଫିଭର ସୃଷ୍ଟି ହୋଇଥିଲା। ପୁଣି ଥରେ ବର୍ତ୍ତମାନ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯେଉଁ ସମ୍ଭାବନାକୁ ନେଇ ଆମେ ଆଲୋଚନା କରୁଥିଲେ ଲଗାତାର, ସେ ସମ୍ଭାବନା ସତ ହୋଇଛି। ପୁଣି ଥରେ ସେ ଫିଭର ଫେରିବ, ଓଡ଼ିଶା ଆୟୋଜନ କରିବ ଜୁନିୟର ହକି ବିଶ୍ୱକପ୍। କାରଣ ବର୍ତ୍ତମାନ ଆପଣ ଜାଣିଥିବେ କି ସ୍ପନ୍ସର ରହିଛି, ପୁରୁଷ ହକି ଟିମ୍ର ସ୍ପନ୍ସର ଅଛି ବର୍ତ୍ତମାନ ଓଡ଼ିଶା। ଆଉ ଯେଉଁ ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବେ ଜିତାପଟ ହାସଲ କରିଥିଲା, ତାର ଶ୍ରେୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ପୁରୁଷ ହକି ଟିମ୍ ପୁରାପୁରି ତାଙ୍କ ରିଆକ୍ସନ୍ ଦେଇଥିଲେ, କିଭଳି ଭାବେ ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପୁଣି ଥରେ ଆଶା ବଢ଼ିଯାଉଛି, କାରଣ ସବୁ ପ୍ରକାର ଅଭିଜ୍ଞତା ରହିଛି ବର୍ତ୍ତମାନ ଓଡ଼ିଶାର। ସେ ଭିତ୍ତିଭୂମି କଥା କୁହନ୍ତୁ ବା ଯଦି ଅଭିଜ୍ଞତା କଥା କହିବା, ବିଶ୍ୱସ୍ତରୀୟ ଏକ ଇଭେଣ୍ଟ ଆୟୋଜନ କରିବାର ସମ୍ପୂର୍ଣ୍ଣ ଭିତ୍ତିଭୂମି ଓ ଅଭିଜ୍ଞତା ରହିଛି ଓଡ଼ିଶା ପାଖରେ। ତେଣୁ ଭୁବନେଶ୍ୱରରେ ପୁଣି ଥରେ ଆଉ ଏକ ମାହୋଲ ଦେଖିବାକୁ ମିଳିବ, ଯେଉଁଠି ହକି ଖେଳାଳିଙ୍କ ସହିତ ତା ଛଡ଼ା ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ମଧ୍ୟ ଝୁମିବେ, କାରଣ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଓଡ଼ିଶା ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ। ଆଜି ଆପଣ ଦେଖୁଥିଲେ କିଭଳି ଭାବେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଜୁନିୟର ହକି ବିଶ୍ୱକପ୍ ଟ୍ରଫି ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 25ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଏ ବିଶ୍ୱକପ୍। ଆଜି ମଧ୍ୟ ତାକୁ ନେଇ ଆଲୋଚନା ହେଉଥିଲା, କାରଣ 2016ରେ ଏ ବିଶ୍ୱକପ୍ ଖେଳାଯାଇଥିଲା ଲକ୍ଷ୍ନୌରେ। ରେସ୍ରେ ଥିଲେ ଲକ୍ଷ୍ନୌ, ଗୌହାଟୀ, ଓଡ଼ିଶା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ।